ଖମାର ପଞ୍ଚାୟତଠାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ। ପାଲଲହଡ଼ା ବିଧାୟକ ଏହାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବୁଦ୍ଧିଜୀବୀ, ହିତାଧିକାରୀ ଓ ସାମ୍ବାଦିକ ଏବଂ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। କୋଭିଡ କଟକଣା ନିୟମ ମାନି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ପଞ୍ଚାୟତ କାର୍ଯ୍ୟାଳୟଠାରେ ଦିବା 1:30 ଘଟିକା ସମୟରେ ସ୍ଥାନୀୟ ବିଧାୟକ ଶ୍ରୀମାନ ମୁକେଶ କୁମାର ପାଳ, ଅନୁଗୁଳ ଜିଲ୍ଲାପାଳ ଶ୍ରୀମାନ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ପାଲଲହଡ଼ା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଜିତ କୁମାର ପ୍ରଧାନ, ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ନବକିଶୋର ନାୟକ, ପାଲଲହଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ବାର୍ରା ଏବଂ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସସ୍ମିତା ସାହୁଙ୍କ ଉପସ୍ଥିତିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା।
ତାପରେ ରଇବାରୀ ମନହିରା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଜିଲ୍ଲାପାଳ ମହୋଦୟଙ୍କୁ। ସାବିତ୍ରୀ ବେହେରା। ତାପରେ ହେମଲତା ସାହୁ ଆସନ୍ତୁ, ହେମଲତା ସାହୁ।
ଜିଲ୍ଲାପାଳ ଅନୁଗୁଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ, ସମସ୍ତ ସରକାରୀ କର୍ମଚାରୀ, ମିଡ଼ିଆ ବନ୍ଧୁ, ମା ମାନେ, ଗୁରୁଜନମାନେ, ଏ ହେଲ୍ଥ କାର୍ଡକୁ ନେବା ପାଇଁ ଆସିଥିବା ସମସ୍ତ ମା ମାନେ, ସମସ୍ତଙ୍କୁ ଅଭିନନ୍ଦନ ଏବଂ ନମସ୍କାର। 20 ତାରିଖରେ ଅନୁଗୁଳ ଜିଲ୍ଲା ପାଇଁ ଗୋଟିଏ ଭଲ ଘୋଷଣା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ, ଯୋଉଟାକି ସାରା ଓଡ଼ିଶାରେ ସେପ୍ଟେମ୍ବର 1 ତାରିଖରୁ ଏ କାର୍ଯ୍ୟକ୍ରମକୁ ଲାଗୁ କରିଥିଲେ। କିନ୍ତୁ ଅନୁଗୁଳ ଜିଲ୍ଲାରେ 20 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଆମେ ପାଲଲହଡ଼ା ବ୍ଲକରେ ମଧ୍ୟ 21 ତାରିଖଠାରୁ ଏ କାର୍ଯ୍ୟକ୍ରମ କରିଛୁ। ପ୍ରଥମ ଦିନରେ ଚାରିଟି
ପାଲଲହଡ଼ା ବିଧାୟକ ମହୋଦୟ, ଆମର ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦ, ଏଠି ଉପସ୍ଥିତ ସମସ୍ତ ଅଛି କି ମା ମାନଙ୍କୁ ଏଥିରେ ଗୁରୁତ୍ୱ ଦିଆଯାଇଛି ଓ ସଦସ୍ୟ ବାକି ଯଦି ପୁରୁଷ ସଦସ୍ୟ କହିଲେ ତ 5 ଲକ୍ଷ ଗଲା। ତ ସରକାରର ସେମିତି ବି ଆମର ସରକାରୀ ବ୍ୟବସ୍ଥାରେ ଆପଣ କୁହନ୍ତୁ, ଆମର ନିରାମୟରେ ମାଗଣା ଔଷଧ ହଉ, ଆମର ନିଦାନରେ ମାଗଣା ଆପଣଙ୍କର ପରୀକ୍ଷଣ ହଉ କିମ୍ବା ନିଃଶୁଳ୍କ ଚିକିତ୍ସା ହଉ, ସେ ସବୁବେଳେ ଲାଗି ରହିଛି। କିନ୍ତୁ ବିଏସ୍କେୱାଇରେ ଗୋଟେ ସ୍ପେଶାଲ ମୁଁ କହିବି କିଛିଟା ଯେଉଁ ସ୍ପେସିଫିକ୍।
ଖମାରରୁ ଚନ୍ଦନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।